କୁହନ୍ତୁ, ଆପଣଙ୍କ ଅନୁଭୂତିରେ ଜଗନ୍ନାଥ କେମିତି?
ଦିଗ୍ବଳୟର ଆରପଟେ ଯେଉଁ ଶେଷତମ ଆଶା, ସେତକ ହେଉଛନ୍ତି ଜଗନ୍ନାଥ।
ଆପଣ ଗଲେ ଆପଣଙ୍କୁ ଲାଗେ ଜଗନ୍ନାଥ ଆପଣଙ୍କୁ ଦେଖୁଥାନ୍ତି, ମୁଁ ଗଲେ ମତେ ଲାଗେ ଜଗନ୍ନାଥ ମତେ ଦେଖୁଛନ୍ତି। ପ୍ରକୃତରେ ଜଗନ୍ନାଥ କାହାକୁ ଦେଖିଥାନ୍ତି?
ପୃଥିବୀର ପ୍ରଥମ 3D culture ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ।
ପ୍ରକୃତରେ ଏ ଡୋରି କ'ଣ? ଏ ଡୋରି କିଏ ଲଗାଏ?
ତୋର ଏଡ଼ିକି ବଡ଼ ଆଖି, ତୁ କ'ଣ ତାଙ୍କୁ ଦେଖିପାରିବୁ? ତାର ଏତେ ବଡ଼ ଆଖି ତ ଯିଏ ଯୋଉଠି ଅଛ ସେଇଠି ଥାଇ ସେ ସମସ୍ତଙ୍କୁ ଦେଖିପାରିବ।
ଇଏ ସ୍ନାନର ପରମ୍ପରା ମଧ୍ୟ ଢେର ଅଧିକ ପୁରୁଣା ରହିଛି ଏବଂ ଏ ସ୍ନାନର ପରମ୍ପରା କ'ଣ ମତେ କୁହନ୍ତୁ।
ଗୋଟିଏ ପ୍ରକାର ନିତ୍ୟ ସ୍ନାନ ହେଲା ବିମ୍ବ ସ୍ନାନ। ମହାପ୍ରଭୁଙ୍କୁ ସିଧାସଳଖ ଗାଧେଇ ଦିଆଯାଏ ନାହିଁ।
କିନ୍ତୁ ସବୁଠୁ ଅଧିକ ବିବାଦ ଏଇ ଜଗନ୍ନାଥ ଧାମରେ। କାହିଁକି ଏତେ ବିବାଦ ଏଇ ଜଗନ୍ନାଥ ଧାମରେ?
ସହଜ ଭାଷାରେ କହିବି ତ, ଇଏ ଭାଡ଼ିରୁ ବାହାରେ, ଧାଡ଼ିରୁ ଅଲଗା।
ଜୀବନର ଗୂଢ଼ ରହସ୍ୟ କଥା ସେ କୁହନ୍ତି। ତାଙ୍କର ପ୍ରଚଣ୍ଡ ଜ୍ଞାନ ରହିଛି। ଜଗନ୍ନାଥଙ୍କ ସମ୍ପର୍କରେ ସେ କେଉଁଭଳି ଭାବରେ କଥା କୁହନ୍ତି ତାହା ସାରା ଓଡ଼ିଶାବାସୀ ଜାଣନ୍ତି। ଗୋଟେ କଥା କୁହାଯାଇପାରେ, ସେ ଏକାଧାରରେ ଜଣେ ଗୀତିକାର, ସଂଳାପକାର, ତା ସହିତ ଉପସ୍ଥାପକ, ଜଗନ୍ନାଥଙ୍କ ବିଷୟରେ ସେ ଗବେଷଣା ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଆମ ସହିତ ଯୋଡ଼ି ହେଉଛନ୍ତି ଶରଣାବିନ୍ଦ ଓଝା। ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବଢ଼ିଆ ଅଛି, ମହାପ୍ରଭୁଙ୍କ କୃପାରୁ।
ଆଜ୍ଞା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏ କଥାର ଅର୍ଥ କ'ଣ?
ଆଦିଶଙ୍କରଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ହେ ପ୍ରଭୁ ଜଗନ୍ନାଥ, ଆମ ନୟନର ପଥଗାମୀ ଧାରା ତୁମେ ହୁଅ, ତମେ ଆମକୁ ବାଟ ଦେଖେଇ ଦିଅ, ଆମେ କୁଆଡ଼େ ଯିବୁ, ଆମର କୁଆଡ଼େ ଯିବାର ନାହିଁ, ଯାହା ତମର ଇଚ୍ଛା ଆମକୁ ସେଇ ଦିଗରେ ନେଇଯାଅ। ଆମେ ଜାଣିଛୁ ଆମ ଇଚ୍ଛାର କୌଣସି ମୂଲ୍ୟ ନାହିଁ, ଆମ ଅଭିଳାଷର କୌଣସି ମୂଲ୍ୟ ନାହିଁ, ତମେ ଯୁଆଡ଼େ ଚାହୁଁଛ ଆମକୁ ସିଆଡ଼େ ନିଅ। ଓଡ଼ିଆ ଲୋକ କଥା, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ପାରେଇ ତେଣିକି, ଯେଣିକି ଟାଣଇ ତେଣିକି ଯାଇ, ସେୟା ଯାହା ତାର ଶାସ୍ତ୍ରୀୟ ରୂପ ହେଉଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଓକେ, ମତେ କୁହନ୍ତୁ, ଆପଣଙ୍କ ଅନୁଭୂତିରେ ଜଗନ୍ନାଥ କେମିତି?
ଯୋଉଠି ସକଳ ବିଜ୍ଞାନ ସରିଯାଏ, ଯୋଉଠି ସକଳ ଜ୍ଞାନ ସରିଯାଏ, ଯୋଉଠି ସବୁର ଶେଷ ହେଇଯାଏ, ଦିଗ୍ବଳୟର ଆରପଟେ ଯୋଉ ଶେଷତମ ଆଶା, ସେତକ ହେଉଛନ୍ତି ଜଗନ୍ନାଥ। ତା ନ ହେଇଥିଲେ ଭାରତବର୍ଷର ଶ୍ରେଷ୍ଠ ବୈଜ୍ଞାନିକ ଗଣ ସିଦ୍ଧାନ୍ତ ଦର୍ପଣ ରଚନା କଲେ ସାମନ୍ତ ଚନ୍ଦ୍ରଶେଖର, ଯିଏ ବାଉଁଶ କାଠିରେ ପାହାଡ଼କୁ ମାପୁଥିଲେ, କେଡ଼େ ବଡ଼ ବିଜ୍ଞାନୀ ଥିବେ, କେଡ଼େ ବଡ଼ ଜ୍ୟୋତିର୍ବିଜ୍ଞାନୀ। ଅନ୍ତିମ ଜୀବନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବିତେଇ ଦେଲେ। ଚାଖି ଖୁଣ୍ଟିଆ ଗୋଟେ ବିରାଟ ଯୋଦ୍ଧା, ଯିଏ ଲକ୍ଷ୍ମୀବାଇଙ୍କ ପାଇଁ ଓଡ଼ିଶାରୁ ଲଢ଼ିବାକୁ ଯାଇଥିଲେ, ଦି ହାତରେ ଦିଟା ଚକା ଧରିକି ବୁଲନ୍ତି, ଶେଷ ଜୀବନରେ ଚନ୍ଦନ ହଜୁରୀ ହେଇଗଲେ। କ'ଣ ପ୍ରମାଣ ହେଲା? ବିଜ୍ଞାନ ଏଠି ସରିଯିବ, ଶାରୀରିକ ବଳ ଏଠି ସରିଯିବ, ଅହଙ୍କାର ଏଠି ସରିଯିବ। ତାଙ୍କର ବେଦ ତାଙ୍କୁ କହିଲା ନେତି ନେତି। ବେଦ କହିଲେ ମୋତେ ସବୁ କଥା ପଚାର ଭାଇ, ଜଗନ୍ନାଥଙ୍କ କଥା ପଚାରନି। ଆପରେ ଆଉ କିଛି କହିବାର ଅଛି? ଏଥିପାଇଁ ତ ସିଏ ଏତେ ଆକର୍ଷଣୀୟ।
ଓକେ, ମତେ କୁହନ୍ତୁ, ଜଗନ୍ନାଥଙ୍କର ଚକାଚକା ନୟନ, ଇଏ ନୟନରେ କେବେ ଆପଣ ହଜି ଯାଇଛନ୍ତି?
ଏମିତି କେହି ଓଡ଼ିଆ ନାହିଁ ଯିଏ ଜଗନ୍ନାଥଙ୍କ ଆଖିକି ଦେଖି ହଜିନି। ଏମିତି କେହି ଓଡ଼ିଆ ନାହିଁ ଯିଏ ଜଗନ୍ନାଥଙ୍କୁ ଦେଖିଦେଲେ, ଆପଣ ମାର୍କ କରିବେ, ପୃଥିବୀରେ ସବୁ ଦେବତାଙ୍କ ପାଖକୁ ଆପଣ ଯିବେ, ଆପଣ ରାମଙ୍କ ପାଖକୁ ଯାଆନ୍ତୁ, କୃଷ୍ଣଙ୍କ ପାଖକୁ ଯାଆନ୍ତୁ, ଶିବଙ୍କ ପାଖକୁ ଯାଆନ୍ତୁ, ଆପଣ ଆଗେ ଏମିତି ମୁଣ୍ଡିଆଟା ମାରିବେ, ନହେଲେ ଦଣ୍ଡବତଟା କରିବେ। କିନ୍ତୁ ଜଗନ୍ନାଥଙ୍କ ପାଖରେ କେହି କ'ଣ ହାତ ଯୋଡ଼ିବା ଆପଣ ଦେଖିଛନ୍ତି? ଆଗେ ଦି ହାତ ଏମିତି ଟେକି ହେଇଯାଏ। କାହିଁ ଟେକି ହେଇଯାଏ କହିଲେ? ସେ ଦିଅଁ ସେୟା, ଏକମାତ୍ର ଦିଅଁ ଯିଏ ଉପରୁ ହାତ ବଢ଼େଇଛି ଆ। ଯଦି ଉପରେ ମୁଁ ଅଛି, ହାତ ବଢ଼ଉଛି ଯେ ଭଉଣୀ ଆସ, ତାହେଲେ ତମେ ଯଦି ହାତ ନ ଟେକିବ ମୁଁ ଆଣିବି କେମିତି? ପୃଥିବୀଟା ସାରା କୋଟିଏ ଦେବତା, ସମସ୍ତେ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଦେବତା ହାତ ଟେକି ଡାକେ କୁଣ୍ଢେଇ ପକା। ଗ୍ଲିସେରିନ୍ ମାରିବାକୁ ପଡ଼େନି, ଆପଣା ଛାଇଁ ଲୁହ ଝରିଯାଏ। ଘରୁ ଗଲାବେଳେ ଗୋଟେ ପୁଟୁଳା ନେଇକି ଯାଇଥିବେ, ମୁଁ କ୍ୟାରିୟର କଥା କହିବି, ବାପାଙ୍କ ଦେହ କଥା କହିବି, ସାନ ଭଉଣୀର ବାହାଘର ହେଇପାରୁନି ସେ କଥା କହିବି। ବିଦ୍ୟାରାଣୀ ତାଙ୍କୁ ଦେଖିଲେ ଗୋଟିଏ ଶବ୍ଦ ବି ସ୍ଫୁରିବନି, ଖାଲି ମହାପ୍ରଭୁ ମହାପ୍ରଭୁ, ନହେଲେ ଜୟ ଜଗନ୍ନାଥ, ଆଉ କିଛି କହିବାର ନାହିଁ।
ଯେତେବେଳେ ଆପଣ ଜଗନ୍ନାଥଙ୍କ ଧାମକୁ ଯାଆନ୍ତି, ଆପଣ ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ଥାପନ୍ତି ଏବଂ ଜଗନ୍ନାଥଙ୍କ ଆଖିରେ ଆପଣ ଆଖି ମିଶାନ୍ତି, ଆପଣ ମଧ୍ୟ ଯାଆନ୍ତି, ଆପଣଙ୍କ ସହିତ କୋଟି କୋଟି ଭକ୍ତ ମଧ୍ୟ ଯାଆନ୍ତି। ଆପଣ ଗଲେ ଆପଣଙ୍କୁ ଲାଗେ ଜଗନ୍ନାଥ ଆପଣଙ୍କୁ ଦେଖୁଥାନ୍ତି, ମୁଁ ଗଲେ ମୋତେ ଲାଗେ ଜଗନ୍ନାଥ ମୋତେ ଦେଖୁଛନ୍ତି। ପ୍ରକୃତରେ ଜଗନ୍ନାଥ କାହାକୁ ଦେଖିଥାନ୍ତି?
ଦେଖନ୍ତୁ, 3D ସିଷ୍ଟମଟା ବହୁତ ପରେ ଆସିଲା, ଆମେ ତା ନାଁ ଦେଲେ 3D। କିନ୍ତୁ ପୃଥିବୀର ପ୍ରଥମ 3D culture ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏରୋଡାଇନାମିକ୍ସ ଫିଜିକ୍ସରେ ବହୁତ ପରେ ଆସିଲା, କିନ୍ତୁ ପ୍ରଥମ ଏରୋଡାଇନାମିକ୍ସ ଆପ୍ଲାଏ ହେଇଥିଲା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଉପରେ। ମକର ଦାସ ବୋଲି ଜଣେ କବି ଥିଲେ, ତାଙ୍କର ଗୋଟେ ଚମତ୍କାର ଧାଡ଼ି ଅଛି। ମାନେ ସେ ଦୁନିଆ ସାରା ସବୁ ଦେବତାଙ୍କୁ ଦେଖି ଦେଖି ଆସିଲେ, ଯୋଉଠି ଜଗନ୍ନାଥଙ୍କୁ ଦେଖିଲେ ତାଙ୍କ ମୁଣ୍ଡ ଆଉ କିଛି କାମ କଲାନି। ସିଏ ଉପରକୁ ଗଲେ, ଦେଖିଲେ ନାଇଁ ମତେ ଚାହୁଁଛି। ବାଁ ଗୋଡ଼କୁ ଗଲେ, ଦେଖିଲେ ନାଇଁ ମତେ ଚାହୁଁଛି। ଡାହାଣ ଗୋଡ଼କୁ ଗଲେ, ଦେଖିଲେ ନାଇଁ ମତେ ଚାହୁଁଛି। ଫାଇନାଲି ଆଖି ବୁଜିଲେ। ଆଖି ବୁଜିଲା ପରେ ବି ତାଙ୍କୁ ଲାଗିଲା ମତେ ମହାପ୍ରଭୁ ଚାହିଁଛନ୍ତି। ସେ ଗୋଟେ ବଢିଆ ଧାଡ଼ି ଲେଖିଲେ, ଭଲା ଆଖି ହଳେ ପାଇଛ ମଣିମା, ଭଲା ଆଖି ହଳେ ପାଇଛ, ଯିଏ ଦେଖୁଅଛି ସିଏ କହୁଅଛି ତମେ କାଳେ ତାକୁ ଚାହିଁଛ। ପୃଥିବୀର ପ୍ରଥମ 3D I ଆମ ମହାପ୍ରଭୁଙ୍କର।
ମୋତେ କୁହନ୍ତୁ, ସର୍ବଦା ସମସ୍ତେ କଥା ହୋଇଥାନ୍ତି କି ଡୋରି ଲାଗିଲେ ଜଗାଙ୍କ ପାଖକୁ ଯାଇହେବ। ପ୍ରକୃତରେ ଏ ଡୋରି କ'ଣ? ଏ ଡୋରି କିଏ ଲଗାଏ?
ମୁଁ ଗୋଟେ ଛୋଟ କଥା କହିଲେ ବୁଝିପାରିବେ।
ଆଜ୍ଞା।
ବାପ ପୁଅ ଦି ଜଣ ଗାଁରୁ ଆସିଛନ୍ତି, ଗରିବ ଘରର ପିଲା, 8-9 ବର୍ଷର ପିଲା। ବୋଉକୁ ମନେଇକି ବାପା କହିଛି, ନାଇଁ ତୁ ମୋ ପୁଅକୁ ଦେ, ମୁଁ ଭିଡ଼ରେ ହଜେଇବିନି। ତାଙ୍କୁ ନେଇ ଆସିଲା ରଥ ଦେଖେଇବା ପାଇଁ। ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼, ଭିଡ଼ ଟପିକି ବାପ ପୁଅ ଯାଇପାରୁନାହାନ୍ତି। ଇଏ ତ ଏଡ଼ିକି ବକେଟେ, 3 ଫୁଟ 3.5 ଫୁଟ ହାଇଟ୍, ପୁଅକୁ ବିଚରା ଦେଖାଯାଉନି, ଖାଲି କାନ୍ଦୁଛି, ଜଗନ୍ନାଥ କାହିଁ, ଜଗନ୍ନାଥ କାହିଁ। ବାପା କାଖେଇଲା, କହିଲା ଦେଖାଯାଉଛି? ପୁଅ କହିଲା ନାଇଁ ଦେଖାଯାଉନି। ବାପା କାନ୍ଧେଇଲା, କହିଲା ଦେଖାଯାଉଛି? ପୁଅ କହିଲା ନାଇଁ ଦେଖାଯାଉନି, ଖାଲି ଚାରିଆଡ଼େ ମୁଣ୍ଡମାଳ। ନା ମୋ କାନ୍ଧରେ ତୁ ଠିଆ ହ, ଦେଖାଯାଉଛି। ନା ନାଇଁ ଲୋ ବାପା, ମୋତେ ତଥାପି ଦେଖାଯାଉନି। ବାପା ରାଗରେ କାଚିଦେଲା, କହିଲା ତ ଦେଖାଯାଉନି, ମୁଁ କ'ଣ କରିବି? ପୁଅ କହିଲା, ଯଦି ମୁଁ ନ ଦେଖିବି ଜଗନ୍ନାଥଙ୍କୁ, ମୋତେ ଏଠିକି ଆଣିଥିଲ କାହିଁକି? ବାପା ଆଉଁସ ଦେଇ କହିଲା, ରେ ବୋକା, ତୋର ଏଡ଼ିକି ବଡ଼ ଆଖି, ତୁ କ'ଣ ତାଙ୍କୁ ଦେଖିପାରିବୁ? ତାର ଏତେ ବଡ଼ ଆଖି ତ ଯିଏ ଯୋଉଠି ଅଛ ସେଇଠି ଥାଇ ସେ ସମସ୍ତଙ୍କୁ ଦେଖିପାରିବ। ଏ କଥା ସହିତ ଜଗନ୍ନାଥଙ୍କ ଡୋରିର ସମ୍ପର୍କ ଏଇଆ, ସେ ଡୋରକୁ ଆମେ ତିଆରି କରୁନା, ସେ ଡୋରକୁ ଆମେ ଲମ୍ବାଉନା। ଯେବେ ସିଏ ଚାହିଁବେ ମୁଁ ତତେ ଦେଖିବି। ଆମେ କେବଳ ଅଧସ୍ତନ କର୍ମଚାରୀଟାଏ। ମଣିମା ମହାପ୍ରଭୁ ମଇଲମେ ହାଜିର ହେଲୁ, ଆମକୁ ଦେଖ। ପ୍ରକୃତରେ ମହାପ୍ରଭୁ ନ ଚାହିଁଲେ ତାଙ୍କୁ ଦେଖିହେବନି। ଅନେକ ଯୋଜନା କରି ମୁଁ ତ ଗୋଟିଏ ଦିନ ଗୋଟେ ସିନେମାର କାମ ଚାଲିଥାଏ ସଂଳାପ ପୁରୀରେ, ସେତେବେଳେ ଟୁ ହ୍ୱିଲର ନେଇକି ଗୀତିକାର ଶାସମଲ ମାନସ ଆଉ ମୁଁ ଗଲୁ। କାମ ସରିଗଲା ପରେ ପେମେଣ୍ଟ ହେଇଗଲା, ବର୍ଷା ହେଉଥିଲା। ମୁଁ କହିଲି ମାନସ ଚାଲ ପଳେଇବା। ଫେରିକି ଅଠର ନଳା ହେଇଛୁ, ଗାଡ଼ି ପଙ୍କଚର। ପୁଣି ପଙ୍କଚର ମାରିଲୁ, ରାତି 10ଟା ହେଲାଣି। ପୁଣି ବାହାରୁଛୁ, ଏତେ ବର୍ଷା ଆଉ ଯାଇପାରିଲୁନୁ। ତଥାପି ଏତେ ଅହଙ୍କାରୀ ମନ ନା, ମହାପ୍ରଭୁଙ୍କୁ ଦେଖିବାନି ମ, କେମିତି କ'ଣ ପଳେଇବା, କଟକ କେତେ ବାଟ ହେବ। ଫାଇନାଲି ଗୋଟେ ଛୋଟକାଟିଆ ହୋଟେଲରେ ଆମେ ରହିଲୁ। ଆମ ପାଖରେ ଭୋଟର ID card ବି ନାହିଁ, ଆଧାର କାର୍ଡ଼ ବି ନାହିଁ, ଗୋଡ଼ ହାତ ଧରିକି ରହିଲୁ। ଏବଂ ରାତି 4ଟା ବେଳୁ ମୁଁ ନିଦ ଭାଙ୍ଗିଲା ପରେ ମୁଁ ଭାବିଲି, ଗାଡ଼ି ପଙ୍କଚର କଲି, ଯାଇ ଯାଇ ହେଲାନି ମାରିଲା ପରେ ବି। ଭାବିଲି ପଳେଇ ଯିବି, ବାହାରିଲା ବେଳକୁ ବର୍ଷା ହେଲା, ରାତି ଯାକ ଏଠି ରଖେଇ ଦେଲେଣି, ତାମାନେ ମହାପ୍ରଭୁ ଦେଖିବାକୁ ଚାହିଁଛନ୍ତି, ଆଉ ଡେରି କରିବାନି, ଏବେ ତାଙ୍କୁ ଭୁଲ ମାଗିକି କହିବା ମଣିଆ ମହାପ୍ରଭୁ ଭୁଲ ହେଇଗଲା। ଆଉ ମୁଁ ଜୀବନରେ ପ୍ରଥମ ଥର ଅଗାଧୁଆ ଅଦାନ୍ତ ଘଷା, ଆଖିରୁ ଲୁହ ଝରୁଛି, ମହାପ୍ରଭୁଙ୍କ ପାଖକୁ ପଳେଇଲି। ଆଉ ମୋତେ ଏଇଆ ଲାଗିଲା ଯେ ଆପଣଙ୍କର ଥରେ ଦେଖିବାକୁ ଇଚ୍ଛା ହେବ ମାନେ ଆପଣ ଦେଖିବେ, ଏଇଟା ହିଁ ତ ଡୋରି।
ଆପଣ ମୋତେ କୁହନ୍ତୁ, ଯେତେବେଳେ ଜଗନ୍ନାଥଙ୍କୁ ନେଇ ଏତେ ଚର୍ଚ୍ଚା ଆଲୋଚନା ଆମେ ଆଜି ଏଠି କରୁଛେ, କିନ୍ତୁ ଆପଣ ମଧ୍ୟ ଏକଥାରେ ମୋ ସହିତ ସହମତି ପ୍ରକାଶ କରିବେ, ଚାରୋଟି ଧାମ ଭିତରୁ ଜଗନ୍ନାଥ ଧାମ, ଇଏ ଧାମରେ ଯେତେବେଳେ ଜଣେ ଶ୍ରଦ୍ଧାଳୁ ପାଦ ଥାପିଥାଏ, ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଥାଏ, ଜଗନ୍ନାଥଙ୍କର ଚକାଚକା ଆଖି ଦେଖି ସେ ଆଖିର ଆକର୍ଷଣ ନିଜକୁ ହଜେଇ ଦେଇଥାଏ। କିନ୍ତୁ ସବୁଠୁ ଅଧିକ ବିବାଦ ଏଇ ଜଗନ୍ନାଥ ଧାମରେ। କାହିଁକି ଏତେ ବିବାଦ ଏଇ ଜଗନ୍ନାଥ ଧାମରେ?
ସହଜ ଭାଷାରେ କହିବି ତ, ଇଏ ଭାଡ଼ିରୁ ବାହାରେ, ଧାଡ଼ିରୁ ଅଲଗା। ତାଙ୍କ ରୂପରେ ଅଲଗା, ତାଙ୍କ ଗୁଣରେ ଅଲଗା, ତାଙ୍କ କର୍ମରେ ଅଲଗା, ତାଙ୍କ ନୀତିରେ ଅଲଗା, ତାଙ୍କ କୃପାରେ ବି ଅଲଗା। ଆପଣ କହିବେ କେମିତି? ଶାସ୍ତ୍ର କହିଲେ ନଗ୍ନମ ଭଗ୍ନମ ନ ପୂଜେତ। ଯେଉଁ ଦେବତା ଉଲଗ୍ନ ହେଇଥିବେ, ଦେହରେ ପରିଧାନ ନଥିବ, ତାଙ୍କୁ ପୂଜା କରିବା ଯୋଗ୍ୟ ସେ ନୁହନ୍ତି। ଆଉ ଯାହାଙ୍କ ବଡିର କୌଣସି ପାର୍ଟ ନଥିବ, ସିଏ ବି ପୂଜନ ଯୋଗ୍ୟ ନୁହନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ ଆଖି ଅଛି ପତା ନାହିଁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ପାଟି ଅଛି ଓଠ ନାହିଁ, ନାକ ଅଛି ପୁଡ଼ା ନାହିଁ। କିନ୍ତୁ ଶାସ୍ତ୍ରକୁ ମିଛ କରି ତାଙ୍କର ଯେତେ ପୂଜା ହେଉଛି, ପୃଥିବୀରେ କାହାର ସେତେ ପୂଜା ନାହିଁ। ଆଉ ବାକି ଯେଉଁ ଚାରିଧାମଙ୍କର କଥା କହିଲେ, ଯିଏ ବଦ୍ରିରେ ରହିଲେ ସେ ବଦ୍ରିକାନାଥ, ଯିଏ ଦ୍ୱାରିକାରେ ରହିଲେ ସେ ଦ୍ୱାରିକାନାଥ, ରାମେଶ୍ୱରରେ ରହିଲେ ରାମନାଥ। ଇଏ ପୁରୀରେ ରହିଲେ କାହିଁ ପୁରୀର ନାଥ ହେଲେନି? ଓଡ଼ିଶାରେ ରହିଲେ କାହିଁ ଓଡ଼ିଶାର ନାଥ ହେଲେନି? ଭାରତରେ ରହିଲେ ଭାରତର ନାଥ ହେଲେନି? ଏସିଆରେ ରହିଲେ ଏସିଆର ନାଥ ହେଲେନି? ପୃଥିବୀରେ ରହିଲେ ପୃଥିବୀର ନାଥ ହେଲେନି? ସମଗ୍ର ଜଗତ ପ୍ରକୃତି ଚୈବ ଏକ ପୁରୁଷ ଶ୍ରୀ ଜଗନ୍ନାଥ। ଆଙ୍କ ସହିତ ବିବାଦ ଏଇଥିପାଇଁ ଯୋଡ଼ି ହେଇଥାଏ, ଆଙ୍କ ନୀତିକାନ୍ତି ବହୁତ, ଆଙ୍କର ଏକ ବ୍ୟାପକ ପରମ୍ପରା ରହିଛି। ମାନେ ଯିଏ ପାଣି କାଢ଼ିବ ସିଏ ନେଇକି ଠା କରିବନି, ଯିଏ ଠା କରିବ ସିଏ ବଢ଼େଇବନି, ଯିଏ ଫୁଲ ତୋଳିବ ସିଏ ଗୁନ୍ଥିବନି, ଯିଏ ଗୁନ୍ଥିବ ସେ ପିନ୍ଧେଇବନି। ତାମାନେ ପାଞ୍ଚଟା ଲୋକ ଭିତରୁ ଯଦି ଗୋଟିଏ ଲୋକ ବି ନ ରହିପାରିଲେ ଆଙ୍କ ସେବା ହେଇପାରିବନି।
ଇଏ କାହାକୁ ଛାଡ଼ିବା ଲୋକ ନୁହଁ।
ଏତେ ନୀତିକାନ୍ତି କ'ଣ ପାଇଁ?
ସିଏ ଗାଧେଇବେ, ତାର ଗୋଟେ ପରମ୍ପରା। ସିଏ ପିନ୍ଧିବେ, ଆମେ ବଜାରରୁ ଡ୍ରେସ୍ କିଣିଦେବା। ପୃଥିବୀର ସବୁ ମନ୍ଦିରରେ ବଜାରରୁ ପୋଷାକ ମିଳିଯାଉଛି। ଇଏ ବାବୁ କିନ୍ତୁ ଯାହାକୁ ପିନ୍ଧିବେ, ତା ପିନ୍ଧିବେ, ତାର ପ୍ରସ୍ତୁତି ପ୍ରଣାଳୀ ବି ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଯିଏ ଗୀତ ଗୋବିନ୍ଦ ପାଟ ବୁଣୁଥିବ, ସେ ହବିଷ୍ୟ କରୁଥିବ, ସେ ଆମିଷ ଖାଇବନି। ତାର ଗୋଟିଏ ସେବା ମହାପ୍ରଭୁଙ୍କ ପାଇଁ ଗୀତ ଗୋବିନ୍ଦ ପାଟ ବୁଣୁଛି। ବୁଝୁଛନ୍ତି? କେବଳ ଇଏ ଯାହା ପିନ୍ଧନ୍ତି, ସେଥିପାଇଁ ଜଣେ 6 ମାସ ଉପବାସ ରହେ। ସବୁ କାନ୍ତି, ଛୋଟ କାନ୍ତିଟେ ବି, ଯିଏ ବୁହାଇକି ନବ ସୁଆର ପୁଅ ଭୋଗଟେ, କାଳେ ମୋ ମହାପ୍ରଭୁଙ୍କ ଅନ୍ନରେ ପ୍ରସାଦରେ ମୋ ନିଶ୍ୱାସ ବାଜିଯିବ କି, ସେ ବାଘ ମୁହିଁ ବାନ୍ଧେ, ମୋ ଶ୍ୱାସ ବି ନ ବାଜୁ। ଏଇଠୁ ବୁଝିପାରୁଥିବେ ନୀତିକାନ୍ତି କ'ଣ। ମାନେ ଯିଏ ପାଣି ଦବ ସିଏ ରୋଷ କରିବନି, ଯିଏ ରୋଷ କରିବ ସିଏ ଅଙ୍ଗାର କାଢ଼ିବନି, ଯିଏ ଅଙ୍ଗାର କାଢ଼ିବ ସେ ଚୁଲି ଲିପିବନି। ଆଜି ସିନା ସରକାର ସିଷ୍ଟମ ସବୁ ଡିପାର୍ଟମେଣ୍ଟ ତିଆରି କଲେ, ବାବୁଙ୍କର କୋ ଅନାଦିକାଳରୁ ଡିପାର୍ଟମେଣ୍ଟ। ବେପାର ଆମେ ଆଜି ଶିଖିଲେ, ବିଜନେସ୍ ମ୍ୟାନେଜମେଣ୍ଟ ଆଜି ତିଆରି ହେଲା। ପୃଥିବୀର ସର୍ବବୃହତ୍ ମୁକ୍ତ ଭୋଜନାଳୟ, ସର୍ବବୃହତ୍ ମୁକ୍ତ ଭୋଜନାଳୟ ବାବୁଙ୍କର କୋଉ କାଳରୁ ଅଛି। ଅନ୍ୟ କୋଉ ମନ୍ଦିରରେ ଦିଅଙ୍କର କ'ଣ ବିକ୍ରି ହୁଏ? ହେଇ ହେଇ କେବଳ ଭୋଗ ଟିକେ ବିକ୍ରି ହୁଏ ତ। ଆଙ୍କ ରଥ ବିକ୍ରି ହେବ, ନେତ ବିକ୍ରି ହେବ, ପଥ ବିକ୍ରି ହେବ, ଗୀତ ବିକ୍ରି ହେବ। ସବୁଠି ଚାଉଳରୁ ଅନ୍ନ ତିଆରି ହେବ। ଆଙ୍କର ଅନ୍ନ ଚାଉଳ ହେଲେ ବି ସେ ବିକ୍ରି ହେବ ନିର୍ମାଲ୍ୟ ହେଇକି। ସବୁଠୁ ଅଲଗା, ଆଙ୍କର ବିକଳ୍ପ ନାହିଁ, ନିର୍ବିକଳ୍ପ।
ଜଗନ୍ନାଥ ଯେତେବେଳେ ସକାଳୁ ଉଠନ୍ତି, କେମିତି ସକାଳୁ ଉଠିଥାନ୍ତି, କେମିତି ନିଦ୍ରା ଭଙ୍ଗ କରାଯାଇଥାଏ, କ'ଣ ରହିଛି ଏ ପରମ୍ପରା?
ଯଥା ଦେହେ ତଥା ଦେବେ। ମଣିଷର ଦେହ ଯାହା ପାଳନ କରେ ଧର୍ମ, ମହାପ୍ରଭୁ ସେଇ ଧର୍ମ ପାଳନ କରନ୍ତି। ସେବକଙ୍କର ଡାକ ଶୁଣିକି ଉଠିବେ, ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷିବେ। ସେ ସେଇ ଟ୍ରାଡିସନାଲ ହେଇକି ଅଛନ୍ତି। ଯେତେ ପଇସା ରୋଜଗାର ହୁଅ, ଯେତେ ଆଗା ବେଟା, ଅତୀତକୁ ଭୁଲିବାର ନାହିଁ।
ଓକେ, ଯେତେବେଳେ ସ୍ନାନ କରିଥାନ୍ତି ଏବଂ ଇଏ ସ୍ନାନର ପରମ୍ପରା ମଧ୍ୟ ଢେର ଅଧିକ ପୁରୁଣା ରହିଛି, ଏବଂ ଏ ସ୍ନାନର ପରମ୍ପରା କ'ଣ ମୋତେ କୁହନ୍ତୁ ସେ କଥା।
ଦେଖନ୍ତୁ, ମହାପ୍ରଭୁଙ୍କର ବିବିଧ ସ୍ନାନ ରହିଛି। ଗୋଟିଏ ପ୍ରକାର ନିତ୍ୟ ସ୍ନାନ ହେଲା ବିମ୍ବ ସ୍ନାନ। ମହାପ୍ରଭୁଙ୍କୁ ସିଧାସଳଖ ଗାଧେଇ ଦିଆଯାଏ ନାହିଁ। ଦର୍ପଣିଆ ସେବକ ଦର୍ପଣ ଦେଖେଇବ, ଦର୍ପଣରେ ମହାପ୍ରଭୁଙ୍କର ପ୍ରତିଛବି ଦେଖାଯିବ। ଯେଉଁ ପ୍ରତିଛବି ଦେଖାଯିବ, ସେଇ ପ୍ରତିଛବିକି ପ୍ରତୀକାତ୍ମକ ଭାବରେ ସ୍ନାନ କରାଗଲା। ଆଉ ଯେତେବେଳେ ଦେଉଳ ଭିତରେ ଛେପ ପଡ଼ିଗଲା, ଖଙ୍କାର ପଡ଼ିଗଲା, ଛୋଟ ପିଲାଟା କିଏ ପରିସ୍ରା କରିଦେଲା ଅବା କୋଉଠି କାହାର ମୃତ୍ୟୁ ହେଇଗଲା, ସେତେବେଳେ ମହାପ୍ରଭୁଙ୍କର ମହାସ୍ନାନ ହେବ। ତାକୁ ମହାସ୍ନାନ ବୋଲି କହନ୍ତି। ଆଉ ମହାପ୍ରଭୁ ଯୋଉଟା ପ୍ରତ୍ୟକ୍ଷ ସ୍ନାନ କରନ୍ତି, ସାଇ ଆଠଗରା ପାଣି ସ୍ନାନ ମଣ୍ଡପ, ତାକୁ ଦେବସ୍ନାନ ବୋଲି କୁହନ୍ତି।
ଯେତେବେଳେ ଜନ୍ମବେଦୀକୁ ଯାଇଥାନ୍ତି, ସେ ପରମ୍ପରା ମଧ୍ୟ ରହିଛି। ସେଠି କେମିତି ଚାଲିଥାଏ ନୀତିକାନ୍ତି ପ୍ରଭୁଙ୍କର? ଯାହା ଠିକ୍ ଚାଲିଥାଏ ରତ୍ନ ସିଂହାସନ ଉପରେ, ଠିକ୍ ସେଇ ଢଙ୍ଗରେ ନୀତିକାନ୍ତି କରାଯାଇଥାଏ ନା କିଛି ପରିବର୍ତ୍ତନ ରହିଛି ଏଥିରେ?
ନାଇଁ, ଠିକ୍ ସେଇ ଢଙ୍ଗରେ। ଆମେମାନେ ଭାବୁଥିବା ଗୁଣ୍ଡିଚା ଯାତ୍ରା ଗୋଟେ ଇଭେଣ୍ଟ, ଗୋଟେ ଉତ୍ସବ ଆଜିର ଭାଷାରେ। ହଁ, ଗୋଟେ ଯାତ ଚାଲିଛି ଆଉ ସେୟା ନୁହେଁ। ପ୍ରକୃତରେ ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କ ଜନ୍ମବେଦୀ। ଯୋଉଠି ସେ ଜନ୍ମ ହେଲେ, ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ। ଆମେ କଟକ ଭୁବନେଶ୍ୱର ରହିଯାଉଛେ, ବୃତ୍ତି କରୁଛେ, ଗାଁକୁ ଯିବାକୁ ଆମ ପାଖରେ ସମୟ ନାହିଁ। ଯଦି ବୋଉ ଫୋନ୍ଟେ କରି କହେ, ବାବୁରେ, ଗାଁରେ ଅଷ୍ଟପ୍ରହରୀ ହେଉଛି, ଆସିବୁ, ପାଖରେ ସ୍ତ୍ରୀ ଠିଆ ହେଇ କହିବ, କୁହ କୁହ କୁହ, ପୁଅର ଏକ୍ଜାମ୍ ଅଛି, ଯାଇହେବନି। ଯେମିତି ପୁଅ ଏଇ ଏକ୍ଜାମ୍ ପରେ କାଲି ସକାଳେ ଆଇଏସ୍ ହେଇଯିବ। ଆମେ ଗାଁ ପାଖକୁ ଫେରି ପାରୁନା, ମା ପାଖକୁ ଫେରି ପାରୁନା। ମହାପ୍ରଭୁ କିନ୍ତୁ ପ୍ରମାଣ କରନ୍ତି, ମୋର ଲକ୍ଷ୍ମୀ ସରସ୍ୱତୀ ଭଳି ସ୍ତ୍ରୀ ଅଛନ୍ତି, ମୋର ଛତିଶା ନିଯୋଗ ଅଛି, ମୋର 60 ପଉଟି ଭୋଗ ଅଛି, ମୋତେ ଚାରି ବେଦ ମୋର ଚାରି ଦ୍ୱାରରେ ଅଛନ୍ତି, ବ୍ରହ୍ମା ଶଙ୍କର ମୋତେ ହାତ ଯୋଡ଼ିଛନ୍ତି। ଏତେ ଏନଗେଜମେଣ୍ଟ ଭିତରେ ବି ମୁଁ ବର୍ଷକ ଥରେ ମୋ ଗାଁକୁ ଯାଉଛି, କାରଣ ସ୍ତ୍ରୀ ହାତରୁ ବିରିୟାନୀ ଖାଇବାରେ ସେ ସ୍ୱାଦ ନାହିଁ, ମା ହାତର ପଖାଳିଲେ ଯୋଉଟା ଅଛି। ଆଉ ଏଇ ଯୋଉ ଆତଜାତ ଦୋୟ ମଧ୍ୟ ସପ୍ତାହେ ମଣ୍ଡପେ ସ୍ଥିତମ, ଏ 7 ଦିନ ମହାପ୍ରଭୁ ଗୁଣ୍ଡିଚା ରାଣୀର ହାତ ରନ୍ଧା ଖାଇବେ। ମା ରାନ୍ଧିବ, ପୁଅ ଖାଇବ। ମୁଖ୍ୟତଃ ଏ ଲୀଳା ଗୋଟେ ବାତ୍ସଲ୍ୟ ଲୀଳା, ମାର ଆଉ ପୁଅର। କେବେ କଥା ଦେଇଛନ୍ତି, କେମିତିଆ ମା ସେ ଭାବନ୍ତୁ। ତାକୁ କହିଲେ ମହାପ୍ରଭୁ, କ'ଣ ବର ମାଗୁଛ ମାଗ। ସେ ଚାହିଁଥିଲେ ସୁନା ମାଗିଥାନ୍ତା, ହୀରା ମାଗିଥାନ୍ତା, ରୂପା ମାଗିଥାନ୍ତା। ମା ନା ପେଟ ବୁଝେ। କହିଲେ, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ସେ ମା ପାଖକୁ ଯିବେନି, କାହା ପାଖକୁ ଯିବେ?
ମୋତେ କୁହନ୍ତୁ, କୁହାଯାଏ କି ଜଗନ୍ନାଥ ହେଉଛନ୍ତି ଜଗତର ନାଥ, କିନ୍ତୁ ଆମେ ସମସ୍ତେ ଦେଖିଛେ ଜଗନ୍ନାଥଙ୍କର ହାତ ଅଛି କିନ୍ତୁ ପାପୁଲି ନାହିଁ, ତା ସହିତ ଜଗନ୍ନାଥଙ୍କର ପାଦ ନାହିଁ ଏବଂ ଆଖି ଅଛି କିନ୍ତୁ ପତା ନାହିଁ। ନିଜକୁ କାହିଁ ଏମିତି ଗଢ଼ିଛନ୍ତି ଜଗନ୍ନାଥ? ନିଜକୁ ତ ଚାହିଁଥିଲେ ସମ୍ପୂର୍ଣ୍ଣ ଭାବରେ ଗଢ଼ି ପାରିଥାନ୍ତେ।
ଚିତ୍ରକଳାର ଯେଉଁମାନେ IFA course କରୁଛନ୍ତି, BFA course କରୁଛନ୍ତି, MFA course କରୁଛନ୍ତି, ତାଙ୍କୁ ଗୋଟେ ପାଠ ପଢ଼ାଯାଏ, that is called anatomy. ଗୋଟେ ଚିତ୍ରର ଅନ୍ତର୍ତତ୍ତ୍ୱ କ'ଣ ହେଇପାରେ, ପ୍ରତୀକାତ୍ମକ ଭାବରେ ଚିତ୍ରଟେ କ'ଣ କହୁଛି। ମହାପ୍ରଭୁଙ୍କର ପ୍ରତିମା କେବଳ ପ୍ରତିମା ନୁହେଁ, ଛବି କେବଳ ଛବି ନୁହେଁ, ଗୋଟେ ଯନ୍ତ୍ର। ଗୋଟେ ସିଲଟ ଉପରେ ଖାଲି ସେ ଦୁଇଟା ଆଖି ଆଙ୍କି ଦିଅନ୍ତୁ, 1 କିଲୋମିଟର ଦୂରରେ ଠିଆ କରନ୍ତୁ, ମୁଁ ପଚାରିବି ସିଏ କିଏ, ଆପଣ ଜମା କହିବେନି ସେ ରାମ, କହିବେ ନାଇଁ ସିଏ ଆମ ମହାପ୍ରଭୁ। ସେଟା ଗୋଟେ ଯନ୍ତ୍ରଟା ଇଟସେଲ୍ଫ। ସେଥିପାଇଁ ତ ଏତେ ସମ୍ମୋହନ, ଏତେ ଆକର୍ଷଣ, ଏତେ ଆକାଂକ୍ଷା, ଦେଖିଦେଲେ ବୁଡ଼ିବେ ଆପଣ। ସ୍ୱୟଂ ଭଗବାନ ନିଜେ ନିଜକୁ ତିଆରି କଲେ ଏବଂ ତାଙ୍କର ପ୍ରତୀକାତ୍ମକ ଭାବରେ ଚିତ୍ରରେ ସବୁ କିଛି ରଖିଦେଲେ। କହିଲେ ଆଉ କିଛି ଦରକାର ନାହିଁ। ଆଖି ଗୋଲ ଦିଟା କାହିଁକି ନା ଏଇଟା ଶୂନ୍ୟ ତତ୍ତ୍ୱ, ମୁଁ ଶୂନ୍ୟ ପୁରୁଷ। ଆପଣ କେବେ ମହାପ୍ରଭୁଙ୍କ ଅଧରକୁ ଦେଖିବେ, ଉପର ନାକ ଚଣକୁ ଦେଖିବେ, ଲାଗିବ ଇଦର ଚାନ୍ଦଟା କି। ଆଉ ମହାପ୍ରଭୁ ଯେତେବେଳେ ବେଶ ହେଇଯିବେ, ଆମର ପଞ୍ଜାଇ ଭଳି ଦେଖାଯାଉଥିବେ, ପଗଡ଼ି ଥିବ, ଦାଢ଼ି ଥିବ, ନାଗାର୍ଜୁନ ବେଶ, ଶିଖମାନେ କହିବେ ନାଇଁ ରେ, ଇଏ ଆମ ପଞ୍ଜାବୀ ଭାଇ। ଯେତେବେଳେ ସାଲବେଗ କଥା ଉଠିବେ, ନାଇଁ ରେ, ଇଏ ଆମର ଆଲ୍ଲାହ। ଆଉ ଯେତେବେଳେ ତାଙ୍କୁ ପଛରୁ ଦେଖିବେ, ପହଣ୍ଡି ଚାଲିଥିବ, ବନ୍ଧା ହେଇଥିବେ ପ୍ରଭୁ ବଉଳ କାଠରେ, ସେନାପଟା ଲାଗି ହେଇଥିବ, ଏମିତି ଏମିତି ପଛରୁ ଖ୍ରୀଷ୍ଟିଆନ ମାନେ ଭାବିବେ ନାଇଁ ରେ, ଇଏ ଆମ ଜିସସ୍। ପୃଥିବୀରେ ଏମିତି ଦେବତା କେଉଁ କୋଉଠି ନାହାନ୍ତି।
ଓକେ, ଆପଣ ଅନେକ ଗବେଷଣା କରିଛନ୍ତି ଜଗନ୍ନାଥଙ୍କ ଉପରେ। ଯେତେବେଳେ ଆପଣ ଏ ଗବେଷଣା କରନ୍ତି, କ'ଣ ସବୁ ନୂଆ ନୂଆ ତଥ୍ୟ ଜାଣିପାରନ୍ତି ଏବଂ ଅତି କଷ୍ଟ ସମୟରେ ଆପଣ ଥାଆନ୍ତି, କେବେ ପ୍ରଭୁ ଆପଣଙ୍କୁ ସାହା ହୋଇଛନ୍ତି, ଜଗନ୍ନାଥ ଆପଣଙ୍କୁ ସାହା ହୋଇଛନ୍ତି?
ମହାପ୍ରଭୁଙ୍କ ପାଇଁ ବଡ଼ ବଡ଼ ଷ୍ଟେପ୍ ସବୁ ନେଇଛୁ, କ'ଣ ହବ ଜାଣିନୁ। ଶ୍ରୀମନ୍ଦିରର ଇତିହାସକୁ ନେଇ ସିରିଏଲ୍ କରିବୁ, ଷ୍ଟୋରି କରିବୁ, ସ୍କ୍ରିନ୍ ପ୍ଲେ କରିବୁ, ଡାଇଲଗ୍ କରିବୁ, କ'ଣ ଦେଖିବୁ ଆଗକୁ କ'ଣ ଅଛି ଜାଣିନୁ। ଇତିହାସର ଅନେକ ଅନ୍ଧକାରଚ୍ଛନ୍ନ ଦିଗ। ଏମିତିରେ ଆପଣ ନିଜେ କହିଲେ ତାଙ୍କୁ ନେଇ ଅନେକ ବିବାଦ, ଟିକିଏ ଭୁଲ ହେଇଗଲେ 10 ଜଣ ସିଂହ ଚାହିଁଥିବେ ମାଡ଼ି ବସିବେ ଉପରକୁ। ଆଉ ଆପଣମାନଙ୍କ ଭଳି ଗଣମାଧ୍ୟମର ଲୋକ, ଏଠି କ୍ଷମା ନାମକ ଶବ୍ଦ ନାହିଁ। ମାନେ କାଗଜଟା ଚିରିକି 1.5 ସେଣ୍ଟିମିଟର ହେଲା ପରେ ବି ଏତକୁ ଆଉ 100 ଥର ଚିରୁଥିବେ ଯେ ନା ନାଇଁ ଆହୁରି ଚିରା ଯାଇପାରେ ଯଦି ଟିଆରପି ଆସୁଛି। ମାନେ କେତେ ବିବାଦର ଭୟ ତା ଭିତରେ ମଧ୍ୟ ଖାଲି ଭୟରେ ହାତ ଟେକି ଦଉ, ମହାପ୍ରଭୁ ତମ କାମ ତମେ କରିନିଅ, ଆଉ ସତରେ କରିନିଅନ୍ତି। ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷରେ ସିନା ଦେଖିନୁ, ପରୋକ୍ଷରେ ତାଙ୍କ କୃପା ବହୁତ ବାର ପାଇଛୁ। ମାନେ ଜୀବନର ଅସମୟରେ ଯେତେବେଳେ ନିଷ୍ପତ୍ତି ନେଇପାରୁନୁ, ସେତେବେଳେ ଶୁଣୁଛୁ ବସଯା ବସଯା।
ଆପଣ ମୋତେ କୁହନ୍ତୁ, ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ବିଜ୍ଞାନରେ ଆପଣଙ୍କର ଖୁବ୍ ଭଲ ହେଉଥିଲା, ଆପଣ ବିଜ୍ଞାନ ଆପଣଙ୍କର ସବଜେକ୍ଟ ରହିଥିଲା, କିନ୍ତୁ ଅନ୍ୟପଟେ ଆଧ୍ୟାତ୍ମିକତାରେ ମଧ୍ୟ ଆପଣଙ୍କର ଢେର ଅଧିକ ପକଡ଼। ଗୋଟେ ପଟେ ବିଜ୍ଞାନ, ଗୋଟେ ପଟେ ଆଧ୍ୟାତ୍ମିକତା, ଏ ଦୁଇଟିକୁ ନେଇ କେମିତି ଆପଣ ଆଗକୁ ବଢ଼ିଲେ?
ମୋତେ ଲାଗେ ମହାପ୍ରଭୁଙ୍କ ଇଚ୍ଛା ସ୍ପିରିଚୁଆଲ ଲାଇନକୁ ଆସିବା, ସେଇଟା ତାଙ୍କର ପ୍ରେରଣା, ସିଏ ହାତ ଧରିକି ନେଇ ଆସିଲେ। ଆମ ବୋଉର ସର୍ବଶ୍ରେଷ୍ଠ ଅବଦାନ, ସିଏ ଖାଲି ସବୁବେଳେ ମୋତେ ଶିଖେଇ ଦେଲା ଯେ ବଡ଼ ଠାକୁର ସବୁ, ବଡ଼ ଠାକୁର ସବୁ। ଆଉ ମୁଁ ତାଠୁ ଶୁଣିକି, ସେ ଜଗନ୍ନାଥ ନାଁ ନିଏ ନା, କାରଣ ମୋ ଜେଜେଙ୍କ ନାଁ ଜଗତ। ତେଣୁ ସିଏ କହେ ବଡ଼ ଠାକୁର, ମୁଁ କହେ ବଡ଼ ଠାକୁର। ସବୁ ଘରେ ରସୁଣ କୁହନ୍ତି ରସୁଣ, ଆମ ଘରେ କୁହାଯିବ ରସୁଣକୁ ଧଳା ପିଆଜ। ମୁଁ ବି ହଷ୍ଟେଲରେ ଯାଇ କହିଲି ଧଳା ପିଆଜ, କାରଣ ମୋ ବାପାଙ୍କ ବଡ଼ ଭାଇଙ୍କ ନାଁ ରସାକର, ବୋଉ କହେନି। ମୁଁ ଭାବିଲି ବୋଉ ମାନେ ଏତେ ପ୍ରଭାବିତ କରନ୍ତି, ଆମେ ଗୋଟେ ପରିବାର ନାଁ ଠିକ୍ସେ କହିପାରୁନେ। ତେଣୁ ବୋଉ ଯେତେବେଳେ ଜଗନ୍ନାଥଙ୍କ କଥା କହିଥିବ, ତା ଦ୍ୱାରା କେତେ ପ୍ରଭାବିତ ନ ହେଇଥିବ ମଣିଷ। ଆସିଗଲି, ତାପରେ ଚାରିପଟେ ସେଇ ପରିବେଶ ମିଳିଗଲା, ଆଉ ଇଏ ବାବୁ ତ ଆନନ୍ଦର ସାଗର। ମଜା ନେଇଗଲା ପରେ ଚାଲିଲି ଚାଲିଲି, ତା ଭିତରେ ଚାଲିଲି, ଲେଖିଲେ ତାଙ୍କ ପାଇଁ ଲେଖିଲି, କହିଲେ ତାଙ୍କ ପାଇଁ କହିଲି।
ଆପଣ ଜଣେ ଷ୍ଟେଜ୍ ଆଙ୍କର, ତା ସହିତ ଜଣେ ଘୋଷକ ମଧ୍ୟ। ଜଗନ୍ନାଥଙ୍କ ବିଷୟରେ ଘଣ୍ଟା ଘଣ୍ଟା ଧରି ଆପଣ ଅନର୍ଗଳ ଭାବରେ କଥା କହିପାରନ୍ତି। ତା ସହିତ ଆପଣ ଜଣେ ଗୀତିକାର, ସଂଳାପକାର। ଏତେ ଗୁଣର ଅଧିକାର ଜଣେ ବ୍ୟକ୍ତି କେମିତି ହେଇପାରିବ?
ଈଶ୍ୱର ସବୁଥିରେ ସେତେବେଳେ ଦକ୍ଷ ବନେଇ ଦିଅନ୍ତି ଯେତେବେଳେ ବୋଧେ ମଣିଷଟା ସମର୍ପିତ ହେଇଯାଏ। ଯାହା ମୋର ନୁହଁ, ଯେଉଁ ଗଛ ମୋର ନୁହଁ, ମୁଁ କାହିଁ ତାକୁ ବଢ଼େଇବି? ତେଣୁ ଗଛ ଯିଏ ଲଗେଇଛି ପାଣି ଦେବାର ଦାୟିତ୍ୱ ତାର। ଡାଳ ପୂର୍ବକୁ ଯିବ କି ପଶ୍ଚିମକୁ ଯିବ, ଉତ୍ତରକୁ ଯିବ କି ଦକ୍ଷିଣକୁ ଯିବ କି ବାତ୍ୟା ମାଡ଼ରେ ଭାଙ୍ଗିଯିବ, ସେ ଦାୟିତ୍ୱ ମଧ୍ୟ ତାଙ୍କର। ମୁଁ ତେଣୁ ଯେବେ କେବେ ବି ଭାବେ ଏଇ ମେକାନିଜିମ୍ କଥା ଭାବେନି, ଗୀତ ଲେଖିବି ନା ସଂଳାପ ଲେଖିବି ନା ଷ୍ଟେଜକୁ ଯିବି, ମୋତେ ଲାଗେ ସିଏ ଯାହା ଦେଉଛନ୍ତି ମୁଁ ସେୟା କରିବି, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି।
ଆଚ୍ଛା, ଆପଣଙ୍କୁ କିଛି ସ୍ମୃତି ଅଛି ଯାହାକି ଆଜି ମଧ୍ୟ ଆପଣଙ୍କର ତାଜା ହୋଇଯାଉଥିବ ସେ ଜଗନ୍ନାଥଙ୍କୁ ନେଇ? ଆପଣ ଗୋଟେ ଅସମୟରେ ଅଛନ୍ତି କିମ୍ବା ଆପଣ ଗୋଟେ ଦୁଃଖ ସମୟରେ ଅଛନ୍ତି, ସେ ସମୟରେ ପ୍ରଭୁ ହିଁ ଆପଣଙ୍କୁ କୃପା କରିଛନ୍ତି, ଏମିତି କିଛି ସ୍ମୃତି ଅଛି?
ପିଲାବେଳେ ବିଷଧର ଜନ୍ତୁଟେ କାମୁଡ଼ି ଦେଇଥିଲା ମୋତେ। 11 ବର୍ଷ ବୟସ ହେଇଥିଲା ଆଉ ମୁଁ ଗୋଟେ ଗରିବ ପରିବାରରେ ଜନ୍ମ ହେଇଥିଲି।
ବିଷଧର ଜନ୍ତୁ ମାନେ ସାପ?
ଆଜ୍ଞା, ଏବଂ ବହୁତ ବିଷଧର। ସେତେବେଳେ ଯେଉଁ ଉପକୂଳ ଓଡ଼ିଶାରେ ଭାରି ଅନ୍ଧବିଶ୍ୱାସ ଥିଲା, ମାନେ ସାପ କାମୁଡ଼ିଛି ମାନେ ତାକୁ ଠାକୁରଙ୍କ ପାଖକୁ ନେଇ ଆଗ ମେଡ଼ିକାଲ ନିଅନି।
ଗୁଣିଆ ଗାରେଡ଼ି।
ତ ବୋଉ କହିଲା, ନା ମୋ ପୁଅ ଯିବ ତ ବଡ଼ ଡାକ୍ତର ପାଖକୁ ଯିବ, ଆଉ କୋଉଠିକି ଯିବନି। ସିଏ ମୋତେ କାଖେଇ ନେଲା ଆଉ ବସ୍ରେ ଚଢ଼ିଗଲା। ମୁଁ ପଚାରିଲି ବସ୍ରେ, ଅର୍ଦ୍ଧ ଅଚେତ ଅବସ୍ଥା, ମୁଁ ପଚାରିଲି ବସ୍ରେ ମୋତେ କୁଆଡ଼େ ନେଇଯାଉଛୁ?
କହିଲା, ବଡ଼ ଡାକ୍ତର ପାଖକୁ ଯିବା। ମୁଁ କହିଲି, ବଡ଼ ଡାକ୍ତର କେଉଁଠି? ନା, ପୁରୀ ଯିବା। ଗୋଟେ ପୁଅଟାକୁ ସାପ କାମୁଡ଼ିଛି ଏବଂ ଗୋଟେ ପୁଅ ଯେଉଁ ମାର, ସେ ତା ଘରୁ ପଇସାଟା ଆଣିବାକୁ ବି ଭୁଲି ଯାଇଛି। କାଲି ଭଳି ମନେ ଅଛି, ସେ ବସ୍ ନାଁ ଥିଲା ଇଚ୍ଛା ବିହାରୀ। ଗୋଟେ ପଥୁରିଆ ଗଡ଼ା ଅଛି, ସେଇଠୁ କଣ୍ଡକ୍ଟର ମୋ ବୋଉକୁ ଓହ୍ଲେଇ ଦେଲା ଆଉ କହିଲା, ପଇସା ନେଇ ତ ପଳା। ମୋ ବୋଉ ମଧ୍ୟରେ କାନ୍ଦିବାକୁ ଲାଗିଲା। ଗୋଟେ ପାଗେଳିଟା ଆସିଲା, କହିଲା, କାହିଁ କାନ୍ଦୁଛୁ? ମୋ ବୋଉ କହିଲା, ପୁଅକୁ ସର୍ପାଘାତ ହେଇଯାଇଛି ଆଉ ମୁଁ ତ ପୁରୀ ନେଇଯାଉଥିଲି, ପଇସା ନାହିଁ, ବସ୍ ବାଲା ଓହ୍ଲେଇ ଦେଲା। ସେ ପାଗେଳି କହିଲା, ପୁରୀ ଯାହା ପୀର ସେୟା। ଆଉ ବୋଉ
ନିଜକୁ କଣ୍ଟ୍ରୋଲ କରନ୍ତୁ ପ୍ରଥମେ।
ଆମ ବୋଉ ମୋତେ ପୀରଙ୍କ ପାଖକୁ ନେଇଗଲା ଏବଂ ଶୁଆଇ ଦିଆଗଲା ଭୂମିରେ। ଲୋକମାନେ ମୋ ଚାରିପଟେ ପଇସା ପକାଉଥାନ୍ତି। ମୁଁ ଭାବିଲି, ପୁରୀ ତ ଯାଇପାରିଲିନି, ବୋଧେ ମରିଯିବି। ଆମେ ଯେଉଁ 5-6 ଜଣ ଶୋଇଥିଲୁ, ତା ଭିତରେ ଗୋଟେ କେଳା ଲୋକଟା ଥିଲା, ସେ ରାତିରେ ମରିଗଲା। ତାକୁ ବି ଗୋଟେ ବିଷଧର ସର୍ପ କାମୁଡ଼ିଥିଲା। ସେବେଠୁ ମୋ ଧାରଣା ହେଇଗଲା ମୁଁ ମରିଯିବି। ବୋଉ କହିଲା, ନା ମ, କିଛି ହେବନି ତୋର। ଗୋଟେ ଦିନ ପରେ ସେ ସ୍ୱପ୍ନ କହନ୍ତିନି, ରାତିରେ ସ୍ୱପ୍ନ ଦେଖିଲି ଆଉ କେହି ଜଣେ ଆଉଁସି ଦେଲେ। ତତ୍କ୍ଷଣାତ୍ ମୁଁ ଠିକ୍ ହେଇଗଲି। ସେ ଯାଏ ମୋ ଜୀବନରେ ମୁଁ କେବେ ପୁରୀ ଯାଇନି। ଓ ଯେଉଁଦିନ ମୋତେ 22 ପାହାଚରେ ଗଡ଼େଇବାର ଥିଲା, ବୋଉ ଯାଚି ଦେଇଥିଲା, 22 ପାହାଚରେ ଗଡ଼େଇବାକୁ ବୋଉ ନେଇକି ଗଲା, ସେଦିନ ଗରୁଡ଼ ପଛରେ ମୋତେ ସେଇ ବାସ୍ନା ମିଳିଲା ପଥୁରିଆର ପୀରଙ୍କ ପାଖରେ ଯେଉଁ ବାସ୍ନା ମିଳିଥିଲା। ଆମର ସେଇଦିନଠୁ ଧାରଣା ହେଇଗଲା ଏ ଜଗନ୍ନାଥ ଅଛନ୍ତି ଆଉ ସମସ୍ତଙ୍କ ପାଇଁ ରହିବେ ବୋଧେ। ସେଇ ଦିନଠୁ ଜଗନ୍ନାଥଙ୍କ ପାଇଁ ସମର୍ପିତ ହେଇଗଲି ଅଜାଣତ।
ମାଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି? ମାଙ୍କୁ କେତେ ଭଲ ପାଆନ୍ତି ଆପଣ?
ମୋ ବୋଉଟା ମୋ ଜୀବନଟା। ଆଉ ମୋତେ ବେଳେବେଳେ ଲାଗେ, ଯେଉଁଦିନ ବୋଉ ଚାଲିଯିବ, ବୋଧେ ତା ପରଦିନ ମୁଁ ଚାଲିଯିବି। କାରଣ ତାର ଅନ୍ଧବିଶ୍ୱାସ ମୋତେ ଜଗନ୍ନାଥ ବିଶ୍ୱାସୀ କରିଦେଇଛି। ସେ ଅଳ୍ପ ପାଠ ପଢ଼ିଛି, କିନ୍ତୁ ମୋତେ ଦୁନିଆରେ କେତେ ଅମୂଲ୍ୟ ପାଠ ସବୁ ପଢ଼େଇ ଦେଇଛି। ବୋଉର ବିକଳ୍ପ ନାହିଁ। ମୋର ଗୋଟେ କବିତା ଧାଡ଼ି ଥିଲା, କେମିତି କହିବି ବୋଉ କାହା ପରି, ବୋଉ ତ କେବଳ ବୋଉ, ବୋଉ କେବେ କେବେ ଏ ଆଖିର ଲୁହ, କେବେ ଏ ଛାତିର ଲହୁ। ବୋଉ ଗୋଟେ ଏମିତି ଛବି ଯେ ତାକୁ ଆଙ୍କିବାକୁ ଦୁନିଆରେ କୌଣସି ରଙ୍ଗ ନାହିଁ। ସବୁ ପୁଅ ଝିଅଙ୍କ ପାଇଁ ତାଙ୍କ ବୋଉମାନେ ସେୟା। ମୋ ବୋଉ କିନ୍ତୁ ମୋ ପାଇଁ ଗୋଟେ ମାର୍ଗଦର୍ଶିକା, ମାନେ ଯେଉଁ ଲାଇଟ୍ ହାଉସ୍।